ଚିନି କଳ ଖୋଲା ହବ, ଖୋଲା ହବ, ଖୋଲା ହବ, ଫାଇନାଲି ଖୋଲିଗଲା। ଇରେ ଭାଇ, ର ର ର, ଏ ଭାଇ, ଏ ର ର ରହ। ଆରେ ବେକାରିଆ ଟୋକାଟା, ଗୋଟେ କଥା ଡାକିଲେ ଶୁଣୁନି। ଛାଡ଼, ଯାହା ହଉଛି ହଉ। ଚିନି କଳ ଖୋଲା ହବ, ଖୋଲା ହବ, ହଉଛି ହଉ। ଫାଇନାଲି ଚିନି କଳଟା ଖୋଲିଗଲା। ବର୍ତ୍ତମାନ ଚିନି ଗୋବରା ଅନ୍ଧଭକ୍ତମାନେ ମାଗଣାରେ ପାଇବେ, ଆଉ ବାକି ଅଲଗା ଯୋଉ ଓଡ଼ିଶାର ଜନସାଧାରଣ ସବୁ ଶସ୍ତାରେ ପାଇବେ। ସେ ଯାହା ବି ହଉଛି ହଉ, ଚିନି କଳ ଖୋଲା ହବ, ଖୋଲା ହବ ଯୋଉ କହିଥିଲେ ସାର୍, ଫାଇନାଲି ଚିନି କଳଟି ଖୋଲିଦେଲେ। ଆମେ ଟିକେ ଯିବା, ଦେଖିବା କେମିତି କ'ଣ ଚିନି କଳଟା ଖୋଲିଛନ୍ତି ଆଉ ମେଲିଛନ୍ତି, ଆଉ ଉଦ୍ଘାଟନଟା କୋଉ ରଙ୍ଗର କୋଉ ଢଙ୍ଗର କରିଛନ୍ତି, ଟିକେ ଯିବା। ଚିନି କଳ ଖୋଲା ହବ, ଖୋଲା ହବ, ଖୋଲା ହବ, ଫାଇନାଲି ଖୋଲିଗଲା।
ଭାଇ ଭାଇ ଭାଇ, କୁଆଡ଼େ ଖରା ଚାଲିଲ ମ?
ହଁ, ଆରେ ଖରା କ'ଣ ମ?
ଆଉ
ଖରା କିଛି ନାହିଁ, ମୁଁ ଟିକେ ଯାଉଛି ସେପଟେ। ଚିନି କଳଟା ଖୋଲା ହେଲା, ଉଦ୍ଘାଟନ ଫୁଦ୍ଘାଟନ କରିଛନ୍ତି, କେମିତି କ'ଣ ଖୋଲିଛନ୍ତି? ବହୁତ ଦିନ ହେଲା ଚିନି କଳ ବନ୍ଦ ହେଇକି ଥିଲା, କେମିତି କ'ଣ ଖୋଲିଛନ୍ତି ସେଇଥିପାଇଁ ଟିକେ ଯାଉଛି ଦେଖିବାକୁ, ବୁଝିପାରିଲେ ନା?
ଚିନି କଳ ଖୋଲିଲା?
ହଁ।
ଏଇ ଆମ ନୟାଗଡ଼ରେ ଖୋଲିଲା କି?
ହଁ, ନୟାଗଡ଼ରେ।
ଆଉ
ନୟାଗଡ଼ରେ ଏବେ କ'ଣ ଖୋଲିବ?
ଆଉ କେବେ?
ସେ କ'ଣ 100 ଦିନ ହେଲାଣି?
ଓହୋ,
ଯୋଉ ସାର୍ କହିଥିଲେ 100 ଦିନ ଭିତରେ ଚିନି କଳ ଖୋଲା ହବ, ଖୋଲା ହବ, କିନ୍ତୁ ନୟାଗଡ଼ ଖୋଲି ନାହାନ୍ତି। 100 ଦିନ ହେଇନି, କାହିଁ ତୁ ନୟାଗଡ଼ କଥା କହୁଛୁ?
ହଁ ହଁ,
ଆରେ ସେପଟେ ମ, ଆରେ ବଡ଼ମ୍ବାରେ, ବଡମ୍ବା ନରସିଂହପୁରରେ ଗୋଟେ ନୂଆ ଇତିହାସ ଆମ ମୁଖ୍ୟମନ୍ତ୍ରୀ ରଚିଦେଲେ, ବୁଝିପାରୁଛ ନାଇଁ?
ଉପଟେ। ହଁ ହଁ,
ମାନେ ଚିନି କଳର ଭିତ୍ତିପ୍ରସ୍ତର ପକେଇଦେଲେ, ବୁଝିପାରିଲୁ?
ଏଇ ଆମ ବଡମ୍ବା?
ହଁ,
କାଇଁ ନାଇଁ, ମୁଁ ଜାଣିବାକୁ ତ ପକେଇ ନାହାନ୍ତି।
ପକେଇ ନାହାନ୍ତି।
ନାଇଁ, କୋଉ ତାରିଖଟା କହିଲ?
କ'ଣ କୋଉ ତାରିଖରେ ବେ?
ଆଉ
ଆବେ ସେଟା ପକେଇକି, ଭିତ୍ତିପ୍ରସ୍ତର ପକେଇକି, ସେଇଠି ଲୁହା ଲକଡ଼ା ସବୁ ପକେଇକି କାମ ଆରମ୍ଭ ହେଇଗଲାଣି, ଅଧା ଉଠିଗଲାଣି, ତୁ ଜାଣିନୁ?
ନାଇଁ ମୋ ଭାଇ, ତମେ ମିଛ କାଇଁ କହୁଛ କହିଲ?
ଆରେ ମିଛ କ'ଣ କହିବି କିରେ?
ଆଉ କଣ ମ,
ଆରେ ମିଛ ମୁଁ କାହିଁକି କହିବି? ମତେ କହିଲୁ, ମିଛ ମୁଁ କାହିଁକି କହିବି?
ତମେ ମିଛ କହିବା କହୁଛ ନା ଆଉ।
କ'ଣ ତାଙ୍କର ସବୁ ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ, କର୍ମୀମାନେ ଭାରି ଜୋରେ ବାହାସ୍ଫୋଟ ମାରିକି ପୋଷ୍ଟର ଫୋଷ୍ଟର, ବ୍ୟାନର ଫ୍ୟାନର, ଅଗଡ଼ମ ମଗଡ଼ମ ସବୁ କରିକି ମେ 15, କେତେ?
ହଁ, ମେ 15।
ମେ 15ରେ ଭିତ୍ତି ପ୍ରସ୍ତର ପକେଇ ସାରିଲେଣି ବା ସ୍ଥାପନ କରିସାରିଲେଣି, ତାମାନେ କାମ ସବୁ ଉଠିଗଲାଣି।
ନାଇଁ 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 ତ ଆଉ
କ'ଣ ନାଇଁ ନାଇଁ ମ? ଓ ତୁ ଜାଣିଛୁ, ତୁ ଯୋଉ ତାଙ୍କ ନେତାଙ୍କଠୁ ତୁ ଅଧିକ ଜାଣିଛୁ,
ଜାଣିନି ଆଉ କଣ,
କେମିତି ଜାଣିଲୁ?
ଆଉ ଜାଣିନି, ମୁଁ ବି ସୋସିଆଲ ମିଡ଼ିଆ ଦେଖୁଛି ନା।
ତୁ ସୋସିଆଲ ମିଡ଼ିଆ ଦେଖିଛୁ, ସେ ତୁ ସିନା ସୋସିଆଲ ମିଡ଼ିଆ ଦେଖିଛୁ, ସେମାନେ ପା ଜାଗା ମୁଣ୍ଡରେ କରୁଛନ୍ତି ଖେଳ।
ହଁ
ତୋ ଘର କୋଉଠି? ତୋ ଘର ଏପଟେ, ତୋ ଘର କୋଉଠି ମତେ କହିଲୁ?
ହଁ, ନୟାଗଡ଼।
ନୟାଗଡ଼। ତୁ ବଡମ୍ବା ଆଉ ନରସିଂହପୁର କଥା ଜାଣିଛୁ? ଜାଣିଛୁ? ଏଇଟା ଦେଖିଲୁ, ଏଇଟା ଦେଖ କ'ଣ ଲେଖା ହେଇଛି, ବଡମ୍ବା ଚିନି ଶିଳ୍ପ।
ହଁ
ଆମ ମୁଖ୍ୟମନ୍ତ୍ରୀ ବଡମ୍ବା ଆସୁଛନ୍ତି, କେତେ ତାରିଖ ଲେଖା ହେଇଛି?
ହଁ, ମେ 15 ତାରିଖ
ବାସ୍, ତାପରେ କ'ଣ ଲେଖା ହେଇଛି?
ଭିତ୍ତିପ୍ରସ୍ତର।
ଚିନି ଶିଳ୍ପ ହେବ ଭିତ୍ତି ପ୍ରସ୍ତର, ବୁଝିପାରୁଛୁ ନା ନାଇଁ?
ଓହୋ ହୋ,
ତାପରେ କ'ଣ ଲେଖିଲେ ଆମ ମୁଖିଆ? ଲେଖିଛନ୍ତି କ'ଣ ସେଇଥିରେ ଯୋଉ ଆମ ଦଳୀୟ ନେତା ନା କ'ଣ ସିଏ ହେଇଛନ୍ତି ସାର୍, ଆମର ବଡ଼ ସାର୍, ବିକାଶ ଦିଗରେ ଏକ ଦୃଢ଼ ପଦକ୍ଷେପ ଲେଖୁଛି ଆମ ମାଟି ବଡମ୍ବା ନରସିଂହପୁର ନୂଆ ଇତିହାସ। ଆଚ୍ଛା, ଇତିହାସ ଲେଖିଛନ୍ତି, ମାନେ ବଡମ୍ବା ନରସିଂହପୁର ଲୋକ ବର୍ତ୍ତମାନ ମାନେ ଚିନି ଶସ୍ତାରେ ପାଇବେ, ଆଖୁ ଚାଷ କରିବେ, ଚାଷୀମାନେ ଲାଭବାନ ହେବେ, ଆଉ ତୁ ମନା କରିଦେଉଛୁ।
ହଁ ହଁ,
ମାନେ ତୁ ମନା କରିଦେଉଛୁ କ'ଣ ନା ଭିତ୍ତିପ୍ରସ୍ତର ସ୍ଥାପନ କରିନାହାନ୍ତି ମୁଖ୍ୟମନ୍ତ୍ରୀ?
ନାଇଁ ମୁଁ କରିନାହାନ୍ତି।
ଗାଲୁଆଟା ତୁ, ଆଉ ସୋଦ ଗାଲୁଆଟା।
ନାଇଁ ନାଇଁ, କରିନାହାନ୍ତି। ଆରେ କରିଥିଲେ ବା, ନ୍ୟୁଜ୍ ରିପୋର୍ଟର ଦେଖେଇଥାନ୍ତେ ନାଇଁ?
ଆରେ ନ୍ୟୁଜ୍,
ଆଉ କଣ ନୁଚାଣିଆ ହେଇକି କରିଦେଲେ?
ତୁ କୋଉଠି ଅଛୁ? ତୁ କୋଉଠି ଅଛୁ? ଆରେ ବାବୁ,
ହଁ
ଖୋଦ ତାଙ୍କ ମୁଖିଆ, ସେଠିକାର ମୁଖ୍ୟ ନେତା, ନେତା ଯେତେବେଳେ ଲେଖୁଛନ୍ତି, ନେତା ଯେତେବେଳେ ପ୍ରମୋସନ କରୁଛନ୍ତି, ସୋସିଆଲ ମିଡ଼ିଆରେ ପକାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ସିଏ କ'ଣ ମୁଖ୍ୟମନ୍ତ୍ରୀ ନାଁରେ ମିଛ କହିବେ?
ହଁ ହଁ, ଏଇ ଫଟୋଟା ସୋସିଆଲ ମିଡ଼ିଆରେ ପଡ଼ିଗଲା।
ହଁ
ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିବାକୁ ଆସିଲେ, ଦି ତିନିଟା ତ କ୍ଲିକ୍ ଉଠେଇ ପକେଇ ପାରିଥାନ୍ତେ।
ହଁ, ଏ ସେ ସାମ୍ବାଦିକ ମାନେ ନଥିବେ ସେଠି, ଏ ମିଡ଼ିଆ ବାଲା ନଥିବେ ସେଠି।
ନାଇଁ ନାଇଁ,
ଆକା ମୋତେ ଗୋଟେ କଥା କହ, ଆମ ମୁଖିଆ ଯେତେବେଳେ ଯାଆନ୍ତି ସବୁ ଜାଗାରେ କ'ଣ ଫଟୋ ଉଠେ?
ହଁ, ଆଉ
ତୁ ଜାଣିନୁ କିଛି, ତୁ କିଛି ଜାଣିନୁ। ମୁଁ ଯାଉଛି ଭାଇ, ତୁ ମୋତେ ଡିଷ୍ଟର୍ବ କରନା, ବୁଝିପାରିଲେ?
ହଁ ହଁ
ବଡମ୍ବା ନରସିଂହପୁରରେ ଭିତ୍ତି ପ୍ରସ୍ତର ସ୍ଥାପନ ହେଇଛି ଚିନି କଳ ପାଇଁ।
ହଁ,
ମୁଁ ଯାଉଛି ଦେଖିବାକୁ କୋଉଠି କେମିତି କୋଉ ଭଳିଆ କାମ ହେଇଛି ଆଉ କେତେ ବାଟ କାମ ଗଲାଣି।
ହେଇଛି ଭାଇ ଭାଇ, ସବୁ ହେଲା ଯେ ଗୋଟେ ହଇରାଣରେ ପଡ଼ିପାରିବ।
ହଁ, ମୁଁ ହଇରାଣରେ ପଡ଼ିବି?
ହଁ, ଆଉ
ତୁ କହିବୁ ମୁଁ ହଇରାଣରେ ପଡ଼ିବି? ଆବେ ମୁଁ ଚିନି କଳ କ'ଣ ଚିନି କଳ ଦେଖିବାକୁ ଯାଉଛି, ମୁଁ ପୁଣି ହଇରାଣରେ ପଡ଼ିବି?
ଚିନି କଳ କାଲି ଦେଖିବ, ଆଗ ଏଇ ଭିଡ଼ିଓଟା ଟିକେ ଦେଖିଲ,
ହଁ, ଏଟା କ'ଣ ବେ?
ଏଇଟା ଦେଖ ଆଗ। ଭାଇ, ମୁଖ୍ୟମନ୍ତ୍ରୀ 15 ତାରିଖରେ ଆସିବାର ଥିଲା, ମୁଖ୍ୟମନ୍ତ୍ରୀ ଆସିପାରିଲେ ନାହିଁ, ଉଦ୍ଘାଟନ ହେଲା ନାହିଁ।
ଆଚ୍ଛା, ହଁ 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 ହଁ
ସେଥିପାଇଁ ଯୋଉ ସବୁ ବନ୍ଧାବନ୍ଧି ହେଇଥିଲା ସବୁ ଖୋଲା ଖୋଲିକି ଯିଏ ଯାହା ନେଇଗଲେଣି।
ହଁ, କ'ଣ କହୁଛୁ ବା ତୁ?
ଆଉ କଣ ତମେ ଜାଣୁଛ ମ?
ଇରେ ହେଇ ଶଳା, ମୁଁ ଅଯଥାରେ ଏତେ ଟଙ୍କା ଖର୍ଚ୍ଚ କରିକି ଯାଇଥାନ୍ତି, ଏତେ ଖୁସି କରୁଥିଲି, ସମସ୍ତଙ୍କୁ ବାଟ ସାରା କହି କହି ପଳିଆଇଛି କି ଆମ ମୁଖ୍ୟମନ୍ତ୍ରୀ ଭିତ୍ତି ପ୍ରସ୍ତର ଲଗେଇବେ ନା ପକେଇବେ ନା ଟେକିକି ଧରିବେ କି କ'ଣ କ'ଣ ସବୁ କରିବେ, ତଥାପି ହେଇପାରିଲା ନାହିଁ। ଆରେ ଇଏ ଲୋକଙ୍କ ସରକାର, ସବକା ସାଥ ସବକା ବିକାଶ କରିବା କଥା, ଆଉ ଏଇଭଳିଆ ବଡମ୍ବା ନରସିଂହପୁର ଲୋକଙ୍କୁ ଏଇଭଳିଆ ମାନେ ଅନ୍ଧାରରେ ରଖିଦେଲେ।
ଆଉ କ'ଣ?
ଏ ହେ ମୋହନ ବାବୁ, ଦୟାକରି କାନ ଦେବେ, ଧ୍ୟାନ ଦେବେ, ମନ ଦେବେ। ସାରେ, ଆପଣ କହିଥିଲେ ଯଦି ଆସିଲେନି କାହିଁକି? ଆଉ ଯଦି ଆପଣଙ୍କର ସେଠି ଯେଉଁ ମୁଖ୍ୟ ନେତା କିଏ ସେ ମୁଁ ତ ଜାଣିନାହିଁ, ସେଇ ମୁଖ୍ୟ ନେତା ଯଦି ଆପଣଙ୍କର ପ୍ରଚାର ପ୍ରସାର କଲେ ଆପଣଙ୍କଠୁ ପରମିସନ ନେଇନଥିଲେ କି? ଆଚ୍ଛା କହିଲେ ଆଜ୍ଞା, ଯେଉଁ ଲୋକମାନେ ବଡମ୍ବା ନରସିଂହପୁର ଲୋକମାନେ ଆପଣଙ୍କୁ ଅପେକ୍ଷା କରିକି ରହିଥିଲେ ଆପଣଙ୍କୁ ଟିକେ ଝଲକ ଦେଖିବା ପାଇଁ, ଚିନି କଳର ଟିକେ ସ୍ୱାଦ ଚାଖିବା ପାଇଁ, ମାନେ ମିଠାର ସ୍ୱାଦ ଚାଖିବା ପାଇଁ, ସେମାନଙ୍କର ମନରେ କ'ଣ ବିତୁଥିବ? ତେଣୁକରି କାନ ଦିଅ, ମନ ଦିଅ, ଧ୍ୟାନ ଦିଅ। ସାରେ, ଯାହା କରୁଛନ୍ତି କରନ୍ତୁ, ଭାବି ଚିନ୍ତି କରନ୍ତୁ, ଯାହା କହୁଛନ୍ତି ସେୟା କରନ୍ତୁ, ଆଉ ଯାହା ନ କହୁଛନ୍ତି ଜମାରୁ କିଛି କରନ୍ତୁ। ରହିଲି, ନମସ୍କାର। ଦୟାକରି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିଦେବେ, ସେଇମାନଙ୍କ ପାଖକୁ ପଠାଇଦେବେ ଯେଉଁମାନେ ମିଛ ପ୍ରଚାର କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ।